Hi, welcome to my YouTube channel Cutie Rupsa 824. So ସାଙ୍ଗମାନେ, ଆଜି ଆପଣଙ୍କୁ ଚାଲନ୍ତୁ ଆମର ଗୋଟେ ଭଲ ଜାଗାକୁ ବୁଲିବାକୁ ଯାଉଛି ମୁଁ। ତ ଆପଣଙ୍କୁ ବି ଦେଖାଉଛି ସେ ଜାଗାରେ ମୁଁ କ'ଣ ସବୁ ଦେଖିଲି ଆଣ୍ଡ ସେଠି କ'ଣ ପାଇଁ ଯାଉଛି, ସେଇଟା ଆପଣ ସେଠିକି ଗଲା ପରେ ଜାଣିବେ। ଚାଲନ୍ତୁ ଏବେ ସେଠିକି ଯିବା। ଏଠି ମାର୍କେଟରୁ ଗ୍ଲାସ୍ କିଣା ହେଉଛି।
12 ପେଟି ଘିନି ଆସିବ। 120ଟା ରହିବ।
ପାଣି ବୋଟଲ ପାଇଁ ଅର୍ଡ଼ର ଦେଉଛନ୍ତି।
ଛୁଆଟା ଯାଇଥାନ୍ତା, ଚିକେନଟା ହେଇଥିଲା ଏଠି ନେଇ ଆସିଥାନ୍ତା। କ'ଣ ଆଉ କେତେ ଆସିବ?
ଏଇଟା ହେଉଛି ସେଇ ଜାଗା ଯେଉଁଠି ବିଲ ଦେଖନ୍ତୁ କି ପାହାଡ଼ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ବିଲ ଗୁଡ଼ା ପୁରା ତ ପଡ଼ିଆ ପଡ଼ିଛି ଏବେ। ତ ଏପଟେ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି, ପାହାଡ଼, ତା ସାଇଡ଼୍ରେ ଆଉ ଯେଉଁ ଆମ୍ବ ଗଛ, କେତେ ପ୍ରକାର ଗଛ। ସେପଟେ ଆମର ତାଳ ଗଛ ବି, ନଡ଼ିଆ ଗଛ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଏଇ ଜାଗାଟା ହେଉଛି ରାମଚଣ୍ଡୀ। ଫାଇନାଲି ଆମେ ସେଇଠି ପହଞ୍ଚିଗଲୁ।
କହିଦିଅ, ତୁମ ନାଁ କ'ଣ? କୋଉ କ୍ଲାସ୍ ପଢୁଛ? ତମ ବାବାଙ୍କ ନାଁ କ'ଣ? ଆଉ ତମ ମାମାଙ୍କ ନାଁ? ତମ ଘର କୋଉଠି? ତମ ଘର କୋଉଠି? ଘଟଗାଁ। ତ ଇଏ ଆମ ସାର୍ଙ୍କର ଝିଅ, ଇଏ ତମ ହିରୋଇନ୍ ବର୍ଷା, ଖାଲି ବର୍ଷୁଛନ୍ତି। ଆମେ ଏଇ ଜାଗା ବୁଲିକି ଆସିଛୁ।
ଖରା ପୁରା। ଏଇଠି ବସି ଗପସପ ଚାଲିଛି। ତ ଆସିଛନ୍ତି ଆଉ ଦିଦି ମାନେ ସେପଟରେ ଫଟୋ ଉଠୁଛି ବସିକି। ସବୁ ଖାଇବା ପାଇଁ ଧାଡ଼ିରେ ଠିଆ ହେଇକି ଆଣୁଛନ୍ତି ପ୍ଲେଟ୍ରେ ଯାଇକି। ତ ଆମେ ବି ଏବେ ଟିକେ ଧାଡ଼ିରେ ଯିବୁ। ଦେଖାଉଛି କ'ଣ କ'ଣ ହେଇଛି ଏଠି। ଆମର ଖାଇବାରେ ମଟନ୍ ହେଇଥିଲା, ଡାଲି, ଛତୁ ଆଉ ଖଟା ଆଉ ଗୋଟେ ମିକ୍ସଚର୍ ହେଇଥିଲା। ଯିଏ ସାଧା ଖାଇବ, ଯିଏ ଆଇଁଷ ଖାଇବା ଖାଇବ। ଏଠି ସବୁ ଘିଅ।
ତ ଏଇଟା ମୋର ବିନା ପିଆଜ ରସୁଣ ପ୍ଲେଟ୍, ଛତୁ ଆଉ ଡାଲି, ଭାତ, ମୋର ଏତିକି ଖାଇବା ଚାଲିଛି।
ଏଠି ଆମର ଏବେ ଖାଇବା ପିଇବା ସରିଗଲା, ତ ପଳେଇଲେଣି, ଏବେ ଆମେ ପଳେଇବୁ। ଆମେ ଏଠି ଭିଡ଼ିଓ କରିବା ପାଇଁ ଟିକେ ବସିଛୁ। ସେଠି ଝଗଡ଼ା ଏଠି ବହୁତ ଜୋର ହେଇଛି। ମାଲୋ, ସେ ଭାଇର ଚଷମାଟା ଭାଙ୍ଗିଯିବ, ମୋତେ ଚଷମାଟା କେମିତି ଲାଗୁଛି। ଆମର ଏଠି ଆଉଛି।
କେତେ ଲାଗେ? 60 ତ।
ଆସିକି ମୁଁ ଆମ ଗାଁ ରାସ୍ତାରେ ପହଞ୍ଚିଗଲି। ତ ସାର୍ ଆମକୁ ଛାଡ଼ି ଦେଇକି ସାର୍ ପଳେଇଲେ, ତାଙ୍କ ଝିଅ ତାଙ୍କ ଘରକୁ ଯାଉଛି। ମୁଁ ବି ରାସ୍ତା ଯାଉଛି, କି ଜଣ ଆସିଲେ ପଳେଇବି। ଆସିଲା ବାଟରେ ତ ଲସି ପିଇଲି, ତାଙ୍କ କୁରକୁରି ଖାଇଲି, ଆଈ ମାନେ କି ପାନ ବି ଧରିକି ଆସିଛି। ତ ସେଠି ତ ବହୁତ ସାରା ଝଗଡ଼ା ବି ହେଲା ଆଜି। ଆସି ଘରେ ପହଞ୍ଚି ସାରିଲିଣି। ତ ଦେଖୁଛି ଘରେ ମୋ ବଡ଼ମାର ବଡ଼ବାପାର କ'ଣ କରୁଛନ୍ତି, ମିଶିକି ଦେଖନ୍ତୁ। ଏଠି ଗୁଡ଼ କଳସୀରୁ ଗୁଡ଼ ଭାଙ୍ଗିଗଲା, ତ କଳସୀ ଗୁଡ଼କୁ ଆଉ ଗୋଟେ କଳସୀକି, ନୂଆ କଳସୀକି ଦିଆହେଉଛି, ସିଫ୍ଟ କରାହେଉଛି। ଏଠି ବଡ଼ବାପା, ସେଠି ବଡ଼ମା। ବଡ଼ା ଘି ପିଠାଟା ହବ ନା ହବନି?
ସବୁଆଡ଼େ ଛାଡ଼ିବୁ।
ତ ଘି ପିଠାଟା ହବ ନା ହବନି କହ?
ସାଇଜ ସରୁ।
ସାଇଜ ସରୁ। ତ ସାଇଜ କରା ସାରିଲା ପରେ ଘି ପିଠା ହବ, ଆଉ କ'ଣ ହବ?
ଘି ପିଠା ହବ, ଚକୁଳି ପିଠା ହବ, ଆଉ ମଣ୍ଡା ପିଠା ହବ, ଆଉ ସିଝା ପିଠା ହବ, ପୋଡ଼ ପିଠା ହବ, ଆଉ କ'ଣ?
ତୁମେ ଭାରି ଗାଲୁଆ ଗୋଟେ। ଗୁଡ଼ ପିଠାଟା କରନ୍ତା, ପୋଡ଼ ପିଠା ଖସା ମସା ଧୋଇଛ, ନଡ଼ିଆ ଟିକେ ପକେଇକି ଗୋଟେ ଭଲ ବାଗେଇକି ଗୋଟେ ପିଠା କରନ୍ତା, ବଡ଼ବାପା ଖାଆନ୍ତେ। ଗାଲେଇ ବଡ଼ ମାଡ଼ୁ ତୁ।
ତୁ ଭଲ ଭଲ ନାଟକ କରୁଛୁ ଆଉ ହେଲା।
ଆମ ବିକାଶ ଏବେ ଆସିଲା ବାହାଘର କାର୍ଡ଼ ଦେବାକୁ, କହିଦେଇ ଯାଇଛି ଯିବାକୁ। ତ ଯିବି କି ନାହିଁ ତ ଜାଣିନି, ଦେଖିବା ବାବାଙ୍କ ଦେହ ଯଦି ଭଲ ଥିବ ତ ଦେନ୍ ଯିବି। ତ ଭୋଜିରୁ ଆସିକି ପୁରା ଖାଇ ପିଇ ପୁରା ଥକି ଯାଇଛି, ପେଟଟା ପୁରା 10 ଇଞ୍ଚ ବଢ଼ିଗଲାଣି। ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ଆଜି ଭିଡ଼ିଓଟି
ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।